ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତ ଆଉ ମାଛ ଭଜା, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ବଢ଼ିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ବୋଉ ଆମର ମାଛ ବାଛୁଛି। ଆମର ମାଛ ଆଣିଥିଲି ନଈ କୂଳରୁ, କୋକଲ ମାଛ, ଶସ୍ତା ମାଛ, 50 ଟଙ୍କିଆ ମାଛ। ବୋଉ ଆମର କାଟି ସାରିଲେଣି। ଦେଖ, ମାଛ ଖାଇବେ ବୋଲି ବିଲେଇଟା କ'ଣ ମୁଁ ଦେଖନ୍ତୁ କାଟିକି ବର୍ତ୍ତମାନ ଧୁଆ ଚାଲିଛି। ତାରେ ଭାଜିବା, ଭାଜିକିରି ପଖାଳ ଗଣ୍ଡା ଖାଇକି ଯିବା। ଆଉ ତୁ ଆଜି ଖାଇବୁ ନା ନାହିଁ? କାହିଁ ଖାଇବୁନୁ? ହଁ, ଶୁକ୍ରବାର ଖାଉନୁ? ପାଳି କାହିଁ ପାଳିଛୁ ତୁ?
କାହିଁ ପାଳିଛୁ ଜାଣିଥିବୁ।
କାହା ପାଇଁ ପାଳିଛୁ?
କାହାକୁ ତୋରି ପାଇଁ ପାଳିଛୁ ତ କାହା ପାଇଁ?
ମୋ ପାଇଁ ପାଳିଛୁ କ'ଣ? ବୋଉ ଦେଖ, ମାଛ ବାଛି, କିଲିଏ ମାଛ ଆଣିଥିଲି, ସେ ବାଛିକି ଧୋଇଲାଣି। ମାଛ ଖାଇବା କଥା କହିଲା ବେଳକୁ କହୁଛି ମୁଁ ପାଳିଛି ତୋ ପାଇଁ ପାଳିଛି। ବୋଉ କହୁଛି ଯେ ଶୁକ୍ରବାର ଆଜି ମୁଁ ଖାଇବିନି। ସେ କ'ଣ ମୋ ପାଇଁ ପାଳିଛି? ଶୁକ୍ରବାର ଆଇଁଷ ପାଳି ମୋ ପାଇଁ। ଆଉ ବର୍ତ୍ତମାନ ମାଛ ଭଜା ହେବ। ମାଛ ଭଜା ହେଲେ ଆଜି ମାଛ ମୁଁ ଭାଜିବି, ଆଉ ଦେଖିବା କେମିତି ହେଉଛି। ଆଉ ଲୁଣ ହଳଦୀ, ଲୁଣ ହଳଦୀ ବଡ଼ି ଲୁଣ ପଇଲା, ତାପରେ ହଳଦୀ ଦିଅ। ସାଙ୍ଗମାନେ, ଆମେ ତ ନଈକୂଳିଆ ଲୋକ, ମାଛ ନହେଲେ ଆମର ହେବନି। ବଡ଼ ମାଛ ହଉ ବା ଛୋଟ ମାଛ ହଉ, ସବୁବେଳେ କିନ୍ତୁ ମାଛ ଆମର ମିଳିବ। ହଁ, ଆମେ ସବୁ ନଦୀ କୂଳରୁ ଫ୍ରେଶ୍ ମାଛ ଧରିକି ଆଣୁ, ଯିଏ ବିନା ବରଫ ବାଲା। ତେଲ ତାତିଗଲା, ମାଛ ପକେଇବା। ଯେତେ ଗ୍ୟାସ୍ ଚୁଲା ସେ କ'ଣ ହବ, କାଠ ରୋଷେଇ ଆଗରେ କେହି ନୁହଁ। କାଠ ରୋଷେଇରେ ଯେଉଁ ମାଛ ହଉ ବା ଯେକୌଣସି ତରକାରୀ ଟେଷ୍ଟ, ଗ୍ୟାସରେ ଏତେ ଟେଷ୍ଟ ନାହିଁ। ଆମେ ଗାଁ ଗହଳି ଲୋକ, ଆମେ କାଠ ଗ୍ୟାସ୍ ଥିଲେ ବି କାଠ ଚୁଲିରେ ରୋଷେଇ କରୁ। କାଠ ଚୁଲି ରୋଷେଇ ଆଉ ତଳେ ବସି ଖାଇବା ତା ମଜା ଅଲଗା। ଯେତେ ଯାହା କୁହ, ମିଠା ମାଛ ଲୁଣି ଠାରୁ ଲୁଣି ମାଛ ଟେଷ୍ଟ ବହୁତ ଅଧିକା ଭଲ। ମାଛ ହେଇଗଲା, କାଢିଦେବା। ଆଉ ମାଛ ରେଡି। ତାପରେ ଯାଇକିରି ପଖାଳ ଭାତରେ ମାଛ ଭଜା ଦିଟା ଖାଇବା, ପଛରେ ରୋଷେଇ ହବ। ଆଉ ହଉ ସାଙ୍ଗମାନେ, ପଖାଳ ଭାତକୁ ମାଛ ଭଜା। ମାଛ ଭଜା ହେଭି ଟେଷ୍ଟ ହେଇଛି। ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତ ଆଉ ମାଛ ଭଜା, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ବଢ଼ିଆ ହେଇଛି। ଆମେ ଗାଉଁଲି ଲୋକ, ତଳେ ବସି ପଖାଳ ଭାତକୁ ମାଛ ଭଜା ରେଡ଼ି, ତା ସାଙ୍ଗକୁ କଞ୍ଚା ଲଙ୍କା, ପୁଣି ପିଆଜ। ଓକେ ଓକେ, ମାଛ ପୁରା ଓକେ, ଭାତ ଓକେ, ସବୁ ଓକେ।